ଆସନ୍ତାକାଲିଠାରୁ ଯୁକ୍ତଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଆଜିଠାରୁ ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ପ୍ରସ୍ତୁତି ଚୂଡାନ୍ତ କରିବା ସହିତ ସମସ୍ତ ବିଭାଗକୁ ପ୍ରଶ୍ନପତ୍ର, ଉତ୍ତର ଖାତା ସହିତ ଟାଇମ୍ ଟେବୁଲ ପଠାଯାଇଛି। ଏନେଇ ଏକ୍ସଟର୍ନାଲମାନଙ୍କୁ ଚିଠି ଲେଖାଯାଇଛି। ଆସନ୍ତାକାଲି 9:30ରୁ ଛାତ୍ରଛାତ୍ରୀମାନେ ଲ୍ୟାବ୍ ମଧ୍ୟକୁ ପ୍ରବେଶ କରିବେ। ପ୍ରଥମ ସିଟିଂ 10ଟାରୁ ଆରମ୍ଭ ହୋଇ ଦିନ 1 ଯାଏ ଚାଲିବ। ଦ୍ୱିତୀୟ ସିଟିଂ 2ଟାରୁ ଆରମ୍ଭ ହୋଇ 5ଟା ଯାଏ ଚାଲିବ। ବିଜ୍ଞାନର Physics, botany, zoology, chemistry, information technology, tourism, hospitality ଏବଂ ରିଟେଲ ପରୀକ୍ଷା ହେବ। ସେହିଭଳି ବାଣିଜ୍ୟରେ ଆକାଉଣ୍ଟାନ୍ସି, ବିଏମ୍ଏସ୍, କଷ୍ଟ ଆକାଉଣ୍ଟିଂରେ ମଧ୍ୟ ପରୀକ୍ଷା ହେବ। କଳାରେ anthropology, psychology, geography, Indian music, education ଭଳି ପ୍ରାକ୍ଟିକାଲ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ପରୀକ୍ଷା ନେଇ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରସ୍ତୁତି ସରିଛି। ସମସ୍ତ ଲ୍ୟାବକୁ ପ୍ରସ୍ତୁତ କରାଯାଇଛି। ଏଥିସହିତ ଚଳିତ ବର୍ଷ ବିଜେବିରେ ବିଜ୍ଞାନରେ 547 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହି ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି ବିଜେବି କଲେଜର ଅଧ୍ୟକ୍ଷ।
ଡିପାର୍ଟମେଣ୍ଟ ମାନେ ତାଙ୍କର ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଆସନ୍ତାକାଲି ପରୀକ୍ଷା ପାଇଁ। ଏକ୍ସଟର୍ନାଲ ମାନଙ୍କ ପାଖକୁ ଚିଠି ସବୁ ଯାକ ସ୍ପିଡ଼ ପୋଷ୍ଟରେ ଯାଇଛି, ପ୍ଲସ୍ ତାଙ୍କ ପ୍ରିନ୍ସିପାଲ୍ସ ମେଲ୍ ବି ପଠେଇଛୁ। ଆଉ କିଛି ଇଣ୍ଟରନାଲ୍ ଏକ୍ଜାମ୍ ହ୍ୱାଟ୍ସଆପ୍ରେ ତାଙ୍କ ରେସ୍ପେକ୍ଟିଭ୍ ଇଣ୍ଟରନାଲ ଏକ୍ସଟର୍ନାଲ ମାନଙ୍କ ପାଖକୁ ପଠେଇଛନ୍ତି, ଚିଠିଟା ପଠାହେଇଛି। ସେମାନେ କାଲି ଆସିବେ। ଆମର 9:30ରୁ ପିଲା ଏଣ୍ଟ୍ରି କରିବେ। 10ରୁ 1 ଗୋଟେ ସିଟିଂ, ଆଉ 2ରୁ 5 ଆଉ ଗୋଟେ ସିଟିଂ।